200ରୁ 2000 ମଧ୍ୟରେ ଦଶକ ସ୍ଥାନରେ 2 କେତେ ଥର ଅଛି? 200 ଠାରୁ ଯଦି ଆମେ ଲେଖିବା ଆରମ୍ଭ କରିବା, ଦଶକ ସ୍ଥାନରେ 2 220ରେ ଆସିବ। 220ରୁ 229, ଏହିଭଳି 10ଟି ଦଶକ ସ୍ଥାନରେ 2 ଥିବା ସଂଖ୍ୟା ଅଛି। 220, 221, 222, 223, ଏହିଭଳି 229 ପର୍ଯ୍ୟନ୍ତ। ସେଇଭଳି 320ରୁ 329 ଦଶକ ସ୍ଥାନରେ 2 10 ଥର ଆସିବ। ଅର୍ଥାତ୍ ପ୍ରତି 100ଟି ସଂଖ୍ୟାରେ ଦଶକ ସ୍ଥାନରେ 2 10 ଥର ଆସୁଛି। 200ରୁ 2000 ଯଦି ଆମେ ସଂଖ୍ୟା କଥା ଚିନ୍ତା କରିବା, 1800ଟି ସଂଖ୍ୟା ତାର ଭିତରେ ଆସିବ। ପ୍ରତି 100ଟି ସଂଖ୍ୟାରେ 10 ଥର ଆମେ ଦଶକ ସ୍ଥାନରେ 2 ବ୍ୟବହାର କରୁଛେ। ତେଣୁ 1800 ସଂଖ୍ୟାରେ ଦଶକ ସ୍ଥାନରେ 2, 18 ଗୁଣନ 10 ସମାନ 180 ଥର ବ୍ୟବହାର କରିବା ବା 180 ଥର 2 ଅଛି 200ରୁ 2000 ମଧ୍ୟରେ ଦଶକ ସ୍ଥାନରେ।